ଗଲା ଅନେକ ମାସ ହେବ କରୋନା ରୋଗ ବ୍ୟାପିବା ଭୟରେ ସାରା ରାଜ୍ୟରେ ଥିବା ସମସ୍ତ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଏବେ ବି ବନ୍ଦ ରହିଛି। ସେ ଗାଁ ବିଦ୍ୟାଳୟ ହେଉ ବା ସହରାଞ୍ଚଳର ମହାବିଦ୍ୟାଳୟ, ସବୁକିଛି ବନ୍ଦ ହୋଇଯାଇଥିବା ବେଳେ ଅନଲାଇନରେ କିନ୍ତୁ ଚାଲିଛି ଶିକ୍ଷାଦାନ। ହେଲେ ଅନଲାଇନରେ ଅନେକ ଗାଁ ଗହଳି ପିଲେ ଉପକୃତ ହୋଇପାରୁନଥିବା ବେଳେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ରାଳବା ଗାଁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବରାମ ସେଠୀ ଏବେ ନେଇଛନ୍ତି ଏକ ଭିନ୍ନ ପଦକ୍ଷେପ। ସରକାରଙ୍କ ନିୟମ ପ୍ରକାରେ ବିଦ୍ୟାଳୟରେ ସିନା ବନ୍ଦ ହୋଇଯାଇଛି, କିନ୍ତୁ ପ୍ରଧାନ ଶିକ୍ଷକ ଘରକୁ ଘର ବୁଲି କିଛି କମ୍ ପରିମାଣର ପିଲାଙ୍କୁ ଡାକି ଗାଁ ମୁହଁରେ ଥିବା ସାହାଯ୍ୟପ୍ରାପ୍ତ ପାଠାଗାରରେ ଦେଉଛନ୍ତି ଶିକ୍ଷାଦାନ। ଉଦ୍ଦେଶ୍ୟ କେବଳ ପିଲାମାନଙ୍କୁ ଶିକ୍ଷାଦାନ ଦେବା ସହ ସେମାନଙ୍କୁ ଉଚିତ ଶିକ୍ଷିତ କରାଇବା। ତେବେ ଏହାକୁ ନେଇ ଅଞ୍ଚଳବାସୀମାନେ କ'ଣ ମତ ରଖିଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ସାରା ରାଜ୍ୟରେ କରୋନାକୁ ନେଇକି ଶିକ୍ଷା ଏବଂ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିଥିବା ବେଳେ ଏବେ ଆମେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକର ରାଳବ ବିଦ୍ୟାଳୟରେ ଗୋଟେ ଉଦାହରଣ ସ୍ୱରୂପ ଦେଖିବାକୁ ମିଳୁଛି। କରୋନା ସମୟରେ ମଧ୍ୟ ଗୋଟେ ଶିକ୍ଷକ ଗୋଟେ ନିଜ ଇଚ୍ଛାରେ ଏବଂ ନିଜର ମାନବିକତା ଏକ ଦେଖାଇଛନ୍ତି। ତେବେ ତାଙ୍କ ସହିତ ଆମେ ଗୋଟେ ଆଲୋଚନା କରିବା ଶିକ୍ଷକଙ୍କ ସହିତ। କ'ଣ କହିବେ ସାର୍, ଦୀର୍ଘ 8 ମାସ ହେଲାଣି ବିଦ୍ୟାଳୟ ବନ୍ଦ ରହିଛି।
ପଢ଼ାଉଛନ୍ତି। ସବୁ ଘରମାନଙ୍କରେ ସ୍ମାର୍ଟଫୋନ୍ ନାହିଁ, ତେଣୁ ଅନଲାଇନ୍ରେ କିଛି ବୁଝି ପଢ଼ି ପାରୁନାହାନ୍ତି ଅଧିକାଂଶ ପିଲା, ତେଣୁକରି ବୁଲୁଛନ୍ତି। ତେଣୁକରି ମୁଁ ଆସି ଜଏନ୍ କଲା ପରେ ଆସି ଦେଖିଲି, ପିଲାଙ୍କୁ ଡାକିକିରି ପାଠାଗାରରେ ବସେଇକି ଟିକେ ଦେଖୁଛି ଆଉ।
ସାର୍, ଏବେ କ'ଣ ଅନ୍ୟ ଶିକ୍ଷକଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି ହେଇଛି?
ଅନ୍ୟ ଜିଲ୍ଲାକୁ ଦେଖିକି ଆମେ କଲୁ, ତାଙ୍କେ ବି ଦେଖିକି କରିପାରନ୍ତି ବୋଲି ଭାବୁଛି ଆଉ।
ଆଉ ଜଣେ ଗ୍ରାମର ଲୋକଙ୍କ ସହିତ ଆଲୋଚନା କରିବା, କ'ଣ କହିବେ ଆଜ୍ଞା?
ସାର୍ ନିଜ ଇଚ୍ଛାରେ ଆମ ପିଲାମାନଙ୍କ ଉନ୍ନତି ପାଇଁ ଆସି, ଆମ ଭାଇମାନଙ୍କ ଉନ୍ନତି ପାଇଁ ଆସି ସାର୍ ନିଜ ଇଚ୍ଛାରେ ଆସି ପଢ଼ାଉଛନ୍ତି। ସାମାଜିକ ଦୂରତା, ସାନିଟାଇଜର, ବିଭିନ୍ନ ପ୍ରକାର ସାର୍ ସୁବିଧା ରଖିଛନ୍ତି। ମାସ୍କ ପରିଧାନ ଇତ୍ୟାଦିର ସୁବିଧା ରଖି ମୋ ପିଲାମାନଙ୍କୁ ଏଠି ପଢ଼ାଉଛନ୍ତି। ମୁଁ ବହୁତ ଖୁସି ଅଛି।
ଜଣେ ଅଛନ୍ତି ଆମ ସହିତ, ମାନେ ଆପଣଙ୍କ କରୋନା ସମୟରେ ଖୁସି ଅଛନ୍ତି ଆଜ୍ଞା? କ୍ଲାସ୍ ଚାଲିଛି।
ଦୀର୍ଘ ଦିନର କରୋନାର ମାନେ କାୟା ବିସ୍ତାର ଯୋଗୁଁ ଦୀର୍ଘ 8-9 ମାସ ଧରି ସ୍କୁଲ କଲେଜ ବନ୍ଦ ରହିବା ଫଳରେ ଶିକ୍ଷାର ଅବସ୍ଥା ମାନେ ବିଗିଡ଼ିବାରେ ଲାଗିଛି। ଏହାକୁ ସୁଧାରିବା ପାଇଁ କିଛି ସାରଙ୍କର କିଛି ଅଭିନବ ପ୍ରୟାସକୁ ଘଣ୍ଟାଏ ଦେଢ଼ ଘଣ୍ଟା କ୍ଲାସ୍ ହୁଏ। ସାର୍ ଯେଉଁଭଳି ଡୋର୍ ଟୁ ଡୋର୍ ବୁଲି ପିଲାମାନଙ୍କୁ ଡାକି ଅତି ଯତ୍ନର ସହିତ ପାଠ ପଢ଼ାନ୍ତି, ତାହା ଅତି ପ୍ରଶଂସନୀୟ। ଏଥିସହିତ ସାମାଜିକ ଦୂରତା, ମାସ୍କ ପରିଧାନ, ସୋସିଆଲ ଡିଷ୍ଟାନ୍ସ ରଖିକି ସମସ୍ତ ଶିକ୍ଷାଦାନ କରାଯାଏ।
ସ୍କୁଲ ପଢ଼ାଇବା ସହିତ ବିଭିନ୍ନ ପ୍ରକାର ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ପାଇଁ ମଧ୍ୟ ସୁବିଧା କରାଯାଇଛି ପିଲାମାନଙ୍କ ସହିତ।
ଆମର ସ୍କୁଲର ହେଡ଼ମାଷ୍ଟର ସେ ଆମ ଗାଁକୁ ଆସି କିଛି କରିବାକୁ ଚାହୁଁଛନ୍ତି। ଆଉ ପିଲାମାନେ ଏବେ 8 ମାସ ହେଲା ବାହାରେ ଘରେ ବସିଥିଲେ।
ତେବେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ଉଦାହରଣ ସ୍ୱରୂପ ସୃଷ୍ଟି କରିଛି। ତେବେ ଏହି ଆଗାମୀ ଦିନରେ ଏହି କାର୍ଯ୍ୟକୁ ବହୁତ ପ୍ରଶଂସିତ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ହିଞ୍ଜିଳିକାଟୁ ନିରଞ୍ଜନ ସବର, କାମୟାବ ଟିଭି।